ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ନିର୍ଦ୍ଦେଶକ ମହମ୍ମଦ ମହସିନ ଆଉ ରଚନା ବାନାର୍ଜୀଙ୍କ ଅଭିନୀତ ଏକାଠି 5 ଗୋଟି ଓଡ଼ିଆ ଫିଲ୍ମ ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
90 ଦଶକରେ ଜଣେ ଅଣ ଓଡ଼ିଆ ନାୟିକା ରାଜ କରୁଥିଲେ ଅଲିଉଡ଼ରେ। ସେ ହେଲେ ରଚନା ବାନାର୍ଜୀ। ରଚନା ବାନାର୍ଜୀ ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ଫିଲ୍ମ ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ଏହି ଫିଲ୍ମରେ ରଚନାଙ୍କ ନାୟକ ବନିଥିଲେ ନବାଗତ ନାୟକ ଅନୁପ। ତେବେ ରବି କିନାରୀଙ୍କ ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ବନି ରାତାରାତି ଷ୍ଟାର ବନିଯାଇଥିଲେ ରଚନା ବାନାର୍ଜୀ ଅଲିଉଡ଼ରେ। ଏହା ପରଠାରୁ 2002 ଯାଏଁ ନିଃସନ୍ଦେହରେ ରଚନା ବାନାର୍ଜୀ ଥିଲେ ଅଲିଉଡ଼ର ନମ୍ବର ୱାନ୍ ନାୟିକା। ରଚନା ବାନାର୍ଜୀ ଅଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ମହମ୍ମଦ ମହସିନ, ରବି କିନାଗୀ, ହର ପଟ୍ଟନାୟକ, ସଂଗ୍ରାମ ବିଶ୍ୱାଳ, ହିମାଂଶୁ ପରିଜାଙ୍କ ସିନେମାରେ ନଜର ଆସିଥିଲେ। ତେବେ ଏମାନଙ୍କ ଭିତରୁ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ପାଞ୍ଚଟି ସିନେମାରେ ଏକାଠି କାମ କରିଥିଲେ ରଚନା ବାନାର୍ଜୀ। ଏହି ସିନେମା ଗୁଡ଼ିକ ହେଲା ଲକ୍ଷେ ଶିବ ପୂଜି ପାଇଛି ପୁଅ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 10 ଜୁନ୍ 1994 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ବସନ୍ତ ନାୟକ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଆଉ ତାଙ୍କ ସହିତ ସିଦ୍ଧାନ୍ତ ଆଣ୍ଡ ରଚନା।
ତା ଚେହେରା ଚେହେରାଟା ତାର କଣ କରା।
4.
ଲକ୍ଷ୍ମଣ ରେଖା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 1996 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ସୁଭାଷ ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅକ୍ଷୟ ମହାନ୍ତି। ଏଥିରେ ମଧ୍ୟ ସିଦ୍ଧାନ୍ତ ରଚନାଙ୍କ ସୁପରହିଟ୍ ଯୋଡ଼ି ଦେଖିବାକୁ ମିଳିଥିଲା।
ଗୋଟେ ଜରୁରୀ କଥା ଥିଲା।
କି ଜରୁରୀ କଥା?
ମୁଁ ଏମିତି ବୁଲେଇ ବଙ୍କେଇ କହିପାରେନି, ଯାହା କହେ ସିଧା କହେ।
କୁହନ୍ତୁ।
I love you.
What?
ଏକଥା ବି ମୁଁ ବାଜି ମାରି କହିପାରେ, ତମକୁ ମୁଁ ବି ଭଲ ଲାଗିବାକୁ ଆରମ୍ଭ କରିଛି।
3.
ଲକ୍ଷ୍ମୀ ପ୍ରତିମା। ଏହି ଫିଲ୍ମଟି ମଧ୍ୟ ରିଲିଜ୍ ହୋଇଥିଲା 2007 ମସିହାରେ। ଏଥିରେ ମଧ୍ୟ ସିଦ୍ଧାନ୍ତ ରଚନା ଅଭିନୟ କରିଥିଲେ।
ମୁଁ ତୁମ ସୁନା ଦୁହିତା।
2.
ଧର୍ମ ସହିଲେ ହେଲା। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 2002 ମସିହାରେ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର, ପ୍ରଡ୍ୟୁସର ଥିଲେ ଦୁର୍ଗାନନ୍ଦ।
ଭାରି ମଜା ଲାଗୁଛି, ଆରେ ଭାରି ମଜା ଲାଗୁଛି।
1.
ମହମ୍ମଦ ମହସିନ ଆଉ ରଚନା ବାନାର୍ଜୀଙ୍କର ଶେଷ ଓଡ଼ିଆ ଫିଲ୍ମ ଥିଲା ସନ୍ତାନ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 2002 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ସୁଭାଷ ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର।
ଏଇଠି ତମର ଇଂରେଜୀ ଚଳିବନି, ଯାହା କହିବ ସିଧା ଓଡ଼ିଆରେ କୁହ।
ତମର ଟିକେ ସିଭିକ ସେନ୍ସ ନାହିଁ?
ଓଡ଼ିଆ, ଓଡ଼ିଆ।
ଏଇ ସାର୍ଥକର ଏଇ ମଞ୍ଚ 18 ବର୍ଷ ପରେ ସବୁବେଳେ ଯୋଉଟା ଆପଣମାନଙ୍କର ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଆପଣମାନେ କେବେ ଆସିବେ, ସୋ ଆଜି ଆମେ ଏଇଠି ଆପଣମାନଙ୍କର ସାମ୍ନା।
ଫଗୁଣରେ ଫଗୁଣ ଦେଇବାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର ପୁନେଇର ଜହ୍ନ ସାଜି।
ଆଉ ଏକ ଉଲ୍ଲେଖନୀୟ କଥା ହେଲା, ରଚନା ବାନାର୍ଜୀ ଓ ନିର୍ଦ୍ଦେଶକ ମହମ୍ମଦ ମହସିନଙ୍କ ଏହା ହେଉଛି ଶେଷ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା ସନ୍ତାନ। ଏହାପରେ ମହମ୍ମଦ ମହସିନଙ୍କ ଦେହାନ୍ତ ହୋଇଯାଇଥିଲା ଆଉ ଏହାପରେ ରଚନା ବାନାର୍ଜୀ ମଧ୍ୟ ଅଲିଉଡ଼ରୁ ବିଦାୟ ନେଇଯାଇଥିଲେ। ରଚନା ବାନାର୍ଜୀ ଏବେ ବି ମଧ୍ୟ ଟଲିଉଡ଼ ମାନେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍।